ଆମର ଏଇ ଓଡ଼ିଆ ପିଲାମାନେ ରାଉରକେଲାର ନିଟ୍ର ଛାତ୍ର କୁହନ୍ତୁ ବା MKCG college ଆପଣଙ୍କର ବ୍ରହ୍ମପୁରର କହନ୍ତୁ, ସେମାନେ ଯେଉଁ ଡ୍ରୋନ୍ ତିଆରି କଲେ, ନିଜେ ସେ ଡ୍ରୋନ୍ ତିଆରି କଲେ ଏବଂ ସେମାନେ ତାକୁ ଯେତେବେଳେ ଏ କଥାକୁ ସେମାନେ ଦେଖେଇଲେ, ଭାରତର ଡିଫେନ୍ସ ଡିପାର୍ଟମେଣ୍ଟ ସଙ୍ଗେ ସଙ୍ଗେ ତାଙ୍କର ଏଇ ଡ୍ରୋନ୍କୁ ସେମାନେ ଡିମାଣ୍ଡ କଲେ, ପ୍ରଡକ୍ସନ୍ ବଢ଼େଇଲେ ଏବଂ ସେ ଡ୍ରୋନ୍ ମଧ୍ୟ ଯେତେବେଳେ ଅପରେସନ୍ ସିନ୍ଦୁରେ ତାକୁ ୟୁଜ୍ କରିବା ପାଇଁ, ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ସେ ଡ୍ରୋନ୍ ଗୁଡ଼ିକ ବିଶ୍ୱର ସବୁଠାରୁ ଅତି ଚମତ୍କାର ଭାବରେ, ବହୁତ ଭଲ ଭାବରେ ସେମାନେ ତାଙ୍କର ସକ୍ସେସଫୁଲି ସେମାନେ ଆଟାକ୍ କରିଥିଲେ ଏବଂ ଯେଉଁଠି ବି ଟାର୍ଗେଟ୍ କରୁଥିଲେ ତାକୁ ସେମାନେ ସକ୍ସେସଫୁଲି ସଫଳ କରିପାରୁଥିଲେ। ସେମାନେ ମଧ୍ୟ ଆମର ଏଇ ଓଡ଼ିଶାର ଆମର ତମ ଭଳିଆ ସମସ୍ତେ ଛାତ୍ରଛାତ୍ରୀ, ଯେଉଁମାନେ କି ସେମାନେ ନୂଆ ସୃଜନ ସୃଷ୍ଟି କରିକିରି ଆଜି ଏହାକୁ ସଫଳ କରାଇ ପାରିଥିଲେ। ଏଣୁ ଏ କଥା ଯଦି ଦେଖିବା, ବିଗତ ଦିନରେ ବହୁତ ଏ ଗବେଷଣାକୁ ବହୁତ କମ୍ ଗୁରୁତ୍ୱ ଦିଆଯାଉଥିଲା ଏବଂ ଏବେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କ୍ଷେତ୍ରରେ ଭାରତର ପ୍ରତିଷ୍ଠାକୁ ବୃଦ୍ଧି କରିବା ପାଇଁ ସେଥିପାଇଁ Research Development and Innovation Scheme ସେ କରିଛନ୍ତି, ଯେଉଁଥିରେ କି 1 ଲାଖ କ୍ରୋର ସେଥିରେ ସେ ବଜେଟରେ ପ୍ରାବଧାନ ରଖିଛନ୍ତି ଏବଂ ଆପଣମାନେ ସମସ୍ତେ ସେଥିରେ ଭାଗିଦାରୀ ହେଇପାରିବେ ଏବଂ ନୂଆ ନୂଆ ଜିନିଷ କିଭଳି ରିସର୍ଚ୍ଚ କରାଯାଇପାରିବ ତାହା ମଧ୍ୟ ଆପଣମାନେ କରିପାରିବେ। ଏଭଳି ଭାବରେ ଅନେକ ସ୍କୋପ୍ ଆଜି ଅଛି।